ଆନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପରିବାରକୁ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ବିଛା 28 ଦିନ, ଡିସେମ୍ବର 13 ତାରିଖ ରବିବାର, ଶିବ ଚତୁର୍ଦ୍ଦଶୀ ଉପବାସ, ବେଢ଼ା ପରିକ୍ରମା, ଶ୍ରୀମନ୍ଦିରେ ଦେବ ଦୀପାବଳି ଉତ୍ସବ ଆରମ୍ଭ ଏବଂ ଆଜି ଦିବସରୁ ପଞ୍ଚଗ୍ରହକୂଟ କାଳସର୍ପ ଯୋଗର ସୃଷ୍ଟି। ଚତୁର୍ଦ୍ଦଶୀ ତିଥି, ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ଧୃତି ଯୋଗ, ବିଷ୍ଟିକରଣ, ଶଙ୍କୁନୀକରଣ ମଧ୍ୟ ତା ସହିତ ରହୁଅଛି। ଆଜି ଦିବସରେ ମେଷରାଶିର ଘାତବାର ଏବଂ ଆଜି ଦିବସରେ ଅଶୁଭ ସମୟ 10ଟା 19 ଗତେ 1ଟା 29 ମଧ୍ୟେ। ଆଜିର ଶୁଭ ସମୟ ଦିବା 7ଟା 7 ଗତେ 9ଟା 16 ମଧ୍ୟେ, 12ଟା 9 ଗତେ 3ଟା 1 ମଧ୍ୟେ। ଆଜିର ମାହେନ୍ଦ୍ର ସମୟ 3ଟା 44 ଗତେ 4ଟା 28 ମଧ୍ୟେ। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ଏକପାଦ ପୁଷ୍କର ଦୋଷ ଲାଗୁଅଛି। କନ୍ୟା ଯଦି ଆଜି ରଜବତୀ ହୁଏ, ପୁତ୍ରବତୀ ଏବଂ ଲକ୍ଷ୍ମୀଯୁକ୍ତା ହୁଏ, ଲକ୍ଷ୍ମୀବନ୍ତ ହୁଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି, ସାବଧାନ ମଧ୍ୟରେ ଦିବସଟି ଗତି କରାଇବା ପାଇଁ ଚେଷ୍ଟା କରିବେ। କୌଣସି ବ୍ୟକ୍ତି ବିଶେଷ ସହିତ ମନାନ୍ତର ମତାନ୍ତର ହେବେ ନାହିଁ। ପାରିବାରିକ ଅଶାନ୍ତି ଯଦି ସୃଷ୍ଟି ହୁଏ, ସମାଧାନ କରିବାକୁ ଚେଷ୍ଟା କରିବେ। ବ୍ୟବସାୟୀ, କୃଷି ଏବଂ ସରକାରୀ ବେସରକାରୀ ସଂସ୍ଥା ଦ୍ୱାରା କାର୍ଯ୍ୟରତ ବ୍ୟକ୍ତିବିଶେଷମାନେ ଉପରିସ୍ଥ କର୍ମଚାରୀ ବା ସହକର୍ମଚାରୀଙ୍କ ସହିତ କୌଣସି ପ୍ରକାରର ବିବାଦରେ ପଡ଼ିବେ ନାହିଁ। ଛୋଟ ବାଳକ ବାଳିକାମାନେ ଯେଉଁମାନେ ବିଦ୍ୟା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଶୁଭକରକ। ବୃଷ ରାଶି, ଆକସ୍ମିକ ଧନପ୍ରାପ୍ତିର ଯୋଗ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। ଶତ୍ରୁ ମିତ୍ରରେ ପରିଣତ ହେବ। ବ୍ୟବସାୟୀ, କର୍ମଜୀବୀ ଏବଂ କୃଷିଜୀବୀ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଅସ୍ଥିର ମନା ରହିବେ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବ୍ୟବସାୟରେ ଉନ୍ନତି କରିବେ। ପାରିବାରିକ ସ୍ଥିତି ମଜବୁତ ରହିବ। ବିଭିନ୍ନ ଦିଗରୁ ଅର୍ଥ ଇନକମର ରାସ୍ତା ଖୋଲିବ ଏବଂ ପାରିବାରିକ କ୍ଷେତ୍ରରେ ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବେ। ମିତ୍ରମାନଙ୍କ ଗହଣରେ ସମୟ ଅତିବାହିତ କରିବେ। କର୍କଟ ରାଶି, ଦୂରସ୍ଥାନକୁ ଯାତ୍ରାର ଯୋଗ ଏବଂ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟଲାଭ କରିବେ। ନୂତନ କର୍ମ ବ୍ୟବସାୟ ଆଜି ଆରମ୍ଭ କରିପାରନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବା ସହିତ କୌଣସି ପ୍ରକାରର ଆର୍ଥିକ ପ୍ରାପ୍ତିର ଯୋଗ ଅଛି। ବାଳକ ବାଳିକାମାନେ ଅସ୍ଥିର ମନା ରହିବେ। ସିଂହ ରାଶି, ଦୂରସ୍ଥାନକୁ ଯାତ୍ରା, ବନ୍ଧୁମାନଙ୍କ ଗହଣରେ ମିତ୍ରମାନଙ୍କ ସହ ଆମୋଦ ପ୍ରମୋଦର ସମୟ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିପାରନ୍ତି। ବ୍ୟବସାୟରେ ଉନ୍ନତି। କର୍ମଜୀବୀ ମହିଳା ପୁରୁଷମାନେ ଏବଂ କୃଷିକାରୀ ବ୍ୟକ୍ତିବିଶେଷମାନେ ଏବଂ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିବିଶେଷମାନେ ଆଜି ଦିବସଟି ସୁଖରେ ଅତିବାହିତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ନିପୁଣତା ପରିଦର୍ଶନ କରିବେ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଅସ୍ଥିର ଚିତ୍ତରେ ରହିବେ। ବିଭିନ୍ନ ପ୍ରକାରର ଚିନ୍ତା ସେମାନଙ୍କୁ ଆଜି ଅସ୍ଥିର କରିବ। ଦୁଃଖଦ ପରିସ୍ଥିତିର ସାମ୍ନା କରିପାରନ୍ତି। କୌଣସି ବ୍ୟକ୍ତି ସହିତ ମନମାନି ହେଇପାରେ।
ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ଦିବା 12ଟା 42 ପରେ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଶୁଭଙ୍କର ରହିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିପାରନ୍ତି। 12ଟା 42 ପରେ ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ରୁଚି ରଖୁଥିବା ବ୍ୟକ୍ତିବିଶେଷମାନେ ଲାଭାନ୍ୱିତ ହେବେ। ବାଳକ ବାଳିକାମାନେ ଅସ୍ଥିର ଚିତ୍ତ ମଧ୍ୟରେ ଆଜି ଦିବସଟି କାଟିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବିଭିନ୍ନ ଦିଗରୁ ମାନସିକ ଚିନ୍ତା ସେମାନଙ୍କୁ ଆଜି ଘାରି ରହିବ। ଆକସ୍ମିକ ଦୁର୍ଘଟଣାର ଯୋଗ ଅଛି। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ ଏବଂ ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ଭୂମି ସଂକ୍ରାନ୍ତୀୟ ଗଣ୍ଡଗୋଳର ଶିକାର ହୋଇପାରନ୍ତି। ତୁଳା ରାଶିର ବାଳକ ବାଳିକାମାନେ ଅସ୍ଥିରଚିତ ମଧ୍ୟରେ ଆଜି ଦିବସଟି କାଟିବେ। ବିଛା ରାଶି। ଭୂମି, ବାହନ ଏବଂ ଗୃହ ଉପକରଣ ସାମାନ କ୍ରୟ କରିବାର ଯୋଗ ଅଛି। ଆଜି ଦିବସରେ ଆପଣ କୌଣସି ଜିନିଷ କ୍ରୟ କରିପାରନ୍ତି। ପାରିବାରିକ ଶାନ୍ତି ପୂର୍ଣ୍ଣବତ ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଅଛି। ମାଲିମକଦ୍ଦମାରେ ଜୟଲାଭ କରିବେ। ଶତ୍ରୁ ମିତ୍ରରେ ପରିଣତ ହେବେ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦିବସରେ ନୂତନ ବ୍ୟବସାୟ, ନୂତନ କର୍ମ ଆରମ୍ଭ କରିପାରନ୍ତି। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ମାଲିମକଦ୍ଦମାରେ ଜୟଲାଭ ହେବ ଏବଂ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ବ୍ୟବସାୟୀ, କର୍ମଜୀବୀ, କୃଷିଜୀବୀ ଏବଂ ମହିଳା ପୁରୁଷ ଜାତକ ଜାତିକାମାନେ ଆଜି ଦିବସରେ ସୁଖ ଭୋଗ କରିବେ। ବାଳକ ବାଳିକାମାନେ ସ୍ଥିର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ ଏବଂ ଯଶବାନ ହେବେ। ମକର ରାଶି। ସାବଧାନ ମଧ୍ୟରେ ରୁହନ୍ତୁ। ବାଦ ବିବାଦ ମଧ୍ୟରେ ପଡ଼ନ୍ତୁ ନାହିଁ। କୌଣସି ବ୍ୟକ୍ତି ବିଶେଷ ସହିତ ଯୁକ୍ତିତର୍କ କରି ନିଜର କ୍ଷତି ଚିନ୍ତା କରନ୍ତୁ ନାହିଁ। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ମିତ୍ର ପ୍ରାପ୍ତ କରିବେ। ଦିବା 2ଟା 42 ପରେ ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଶାନ୍ତି ଦ୍ୱିତୀୟ ଦିବସର ଦ୍ୱିତୀୟାର୍ଦ୍ଧରେ ପ୍ରାପ୍ତ କରିବେ। ବାଳକ ବାଳିକାମାନେ ସ୍ଥିରଚିତ ହୋଇ ବିଦ୍ୟା ଗ୍ରହଣ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ବ୍ୟବସାୟରେ ଏବଂ କର୍ମକ୍ଷେତ୍ରରେ ଉନ୍ନତି କରିବେ। ଶାରୀରିକ ସୁସ୍ଥତା ଏବଂ ପାରିବାରିକ ଶାନ୍ତି ବଜାୟ ରହିବ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ହେବେ ଏବଂ ଯଶମାନ ପ୍ରତିଷ୍ଠା ଲାଭ କରିବେ। ମୀନରାଶି। ମୀନରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଅଛି। ମୀନରାଶିର ବ୍ୟକ୍ତିବିଶେଷମାନେ ଆଜି ବନ୍ଧୁମାନଙ୍କ ଗହଣରେ ସମୟ ଅତିବାହିତ କରିବେ। ଶତ୍ରୁ ମିତ୍ରରେ ପରିଣତ ହେବ ଏବଂ ବିଭିନ୍ନ ସୁଖଦପୂର୍ଣ୍ଣ ମୁହୂର୍ତ୍ତ ଦେଇ ଆଜି ଦିନଟି ଆପଣ ଗତି କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ବାଳକ ବାଳିକାମାନେ ମୀନରାଶିରେ ଅଛନ୍ତି, ସେମାନେ ସୂକ୍ଷ୍ମ ଜ୍ଞାନ ପ୍ରାପ୍ତ ନିମନ୍ତେ ଆଜି ଦିବସଟି ନିଶ୍ଚିତ ଭାବରେ ଉପଯୋଗ କରିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।